ଗଣେଶ ପୂଜା ପାଇଁ କଟକର ସୂତାହାଟ ତନ୍ତି ସାହିରେ ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଆୟୋଜନ କରାଯାଇଥିଲା ଦାଣ୍ଡିଆ ନୃତ୍ୟ। ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା କଟକ ସହରର ଚାରିଟି ତେଲୁଗୁ ବହୁଳ ସାହିର ନୃତ୍ୟ କଳାକାରଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିସହ ଅଯୋଧ୍ୟାର ରାମଲାଲାଙ୍କ ଭଳି ଡିଜାଇନର ଗଜାନନଙ୍କ ମୂର୍ତ୍ତିକୁ ପୂଜା କରାଯାଉଛି।
ବିଘ୍ନ ରାଜାଙ୍କ ଆବାହନ ସହ ଆରମ୍ଭ ହୋଇଛି ପାର୍ବଣ ଋତୁ। ଏଥିପାଇଁ ଉତ୍ସବମୁଖର ପୁରା କଟକ ସହର। ନିଆରା ଢଙ୍ଗରେ ଗଜାନନଙ୍କ ପୂଜା କରିଛନ୍ତି କଟକ ସୂତାହାଟ ତନ୍ତିସାହି ତେଲୁଗୁ ସମ୍ପ୍ରଦାୟର ଲୋକେ। ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ପୂଜାରେ ଗଜାନନଙ୍କ ମୂର୍ତ୍ତି ଅଯୋଧ୍ୟାର ରାମଲାଲାଙ୍କ ମୂର୍ତ୍ତି ଭଳି ତିଆରି କରାଯାଇଛି। ଏହାସହ କ୍ଲବର ସ୍ୱତନ୍ତ୍ରତା ଥିଲା ଦାଣ୍ଡିଆ ନୃତ୍ୟ। କଟକ ସହରର ପ୍ରମୁଖ ଚାରୋଟି ସାହି ଅର୍ଥାତ୍ ଦେୱାନ ବଜାର, ଓଡ଼ିଆ ବଜାର, ବାଉଁଶଗଳି ଓ ସୂତାହାଟ ଅଞ୍ଚଳରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ମହିଳା ଓ ଯୁବତୀମାନେ ଦାଣ୍ଡିଆରେ ଭାଗ ନେଇଥିଲେ। ଶ୍ରୀ ଗଣେଶଙ୍କ ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଭଜନରେ ଦାଣ୍ଡିଆରେ ନାଚିଥିଲେ ମହିଳା ଓ ଯୁବତୀମାନେ। ଚଳିତ ବର୍ଷକୁ ମିଶାଇ ଏହା ଷଷ୍ଠ ବର୍ଷରେ ପହଞ୍ଚିଛି ବୋଲି କହିଛନ୍ତି ଆୟୋଜକ।
ବର୍ତ୍ତମାନ ଏଇ ଯେଉଁ ଦାଣ୍ଡିଆ ନାଚ ଯେଉଁ ହେଉଛି, ଆଗେ 3-4 ବର୍ଷ ଆଗରୁ ଏସବୁ ଜିନିଷ କିଛି ନଥିଲା, କିନ୍ତୁ ଏବେ ଯେଉଁ ଝିଅ ପିଲାମାନେ ଯେଉଁ ହିସାବରେ ଆଗକୁ ଆସିକି ଏ ଯେଉଁ ଦାଣ୍ଡିଆ ନାଚ ଶିକ୍ଷା କରିକି, ଏ ଯେଉଁ ଶିଖିକି ଯେଉଁ ହିସାବରେ କଲରଫୁଲ୍ ଫଙ୍କସନ୍ କରୁଛନ୍ତି, ଯେକୌଣସି ଆପଣଙ୍କର ଗଣେଶ ପୂଜା ହେଉ, ଦୁର୍ଗା ପୂଜା ହେଉ, ଯେକୌଣସି ଠାକୁରାଣୀ, ଆମ ତନ୍ତି ତେଲୁଗୁମାନଙ୍କର ଠାକୁରାଣୀ ପୂଜା ଯେଉଁ ହେଉଛି, ବିଭିନ୍ନ ସାହିରେ ଏସବୁ ଜିନିଷ ତିଆରି କରୁଛନ୍ତି ପିଲା, ଝିଅ ପିଲାମାନେ ଯାଇକି ଖୁବ୍ ସୁନ୍ଦର ଭାବରେ ନାଚୁଛନ୍ତି, ଯେଉଁଟାକି ସମସ୍ତଙ୍କର ମନକୁ ଆକୃଷ୍ଟ କରୁଛି।
ସେମାନେ ମଧ୍ୟ ଗୋଟେ ଗୋଟେ ଗ୍ରୁପ୍ ନିଜେ କ୍ରିଏଟ୍ କରିଛନ୍ତି, ତ ତାଙ୍କୁ ଏଥରକ ଇନଭାଇଟ୍ କରିଛୁ। ତେଲୁଗୁ ସାହିର ଆମର ସୂତାହାଟ ତନ୍ତିସାହି, ଦିୱାନ ବଜାର, ବାଉଁଶ ଗଲି, ଓଡ଼ିଆ ବଜାର ସମସ୍ତେ ଆସିଛନ୍ତି। ଆଉ ବାଉଁଶ ଗଳିରୁ 2ଟା ଗ୍ରୁପ୍ ଆସିଛନ୍ତି ସିନିୟର ଜୁନିୟରରେ। ଆଉ ବହୁତ ସୁନ୍ଦର ଭଳିଆ ହେଉଛି ଗଣେଶ ପୂଜାରେ। ଫାର୍ଷ୍ଟ ଟାଇମ୍ କଟକ ସହରରେ ଏଇଟା ପ୍ରଥମ ଥର ପାଇଁ କି ଗଣେଶ ପୂଜାରେ ଗୋଟେ ଦାଣ୍ଡିଆ ପ୍ରୋଗ୍ରାମ ହେଉଛି।
ଦାଣ୍ଡିଆ ଦେଖିବା ପାଇଁ ସେଠାରେ ସ୍ଥାନୀୟ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ଅନ୍ୟପଟେ ନୃତ୍ୟ ପରିବେଷଣ କରି ଖୁସି ହୋଇଥିଲେ ଭାଗ ନେଇଥିବା ଯୁବତୀ ଓ ମହିଳାମାନେ। ତେଲୁଗୁ ସମ୍ପ୍ରଦାୟର ଏହି ନିଆରା ନୃତ୍ୟ ପରମ୍ପରା ଦୀର୍ଘ ବର୍ଷ ହେବ ରହିଆସୁଥିବା ବେଳେ ଆଗକୁ ଏହା ଜାରି ରହିବ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର।
ଆମ ସୂତାହାଟ ତନ୍ତି ସାହିରେ ଆଜି ଦାଣ୍ଡିଆ ପ୍ରୋଗ୍ରାମ କରିଛୁ। ଚାରିଟା ସାହି ଆସୁଛି, ଓଡ଼ିଆ ବଜାର, ସୂତାହାଟ, ଦିୱାନ ବଜାର ଆଉ ବାଉଁଶଗଲି। ଚାରିଟା ଟିମ୍ ଆସୁଛନ୍ତି।
ବହୁତ ଖୁବ ସୁନ୍ଦର ଆୟୋଜନ ହେଇଛି ୟୁଥ୍ କ୍ଲବ୍ ଦ୍ୱାରା। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଜିନିଷ କରିଛନ୍ତି, ଇନୋଭେଟିଭ୍। ଆମର ଯେଉଁ ଇଏ ଦାଣ୍ଡିଆ ଖେଳ ଏଠି ଦେଖୁଛନ୍ତି, ଆମ ସୂତାହାଟ ତନ୍ତିସାହି ପ୍ରଥମେ ଆରମ୍ଭ କରିଥିଲା ଏ ଦାଣ୍ଡିଆ ଖେଳ। ବିଭିନ୍ନ ପୂଜା ପର୍ବାଣୀରେ କରୁଥିଲେ ଆମର ଦାଣ୍ଡିଆ ମହିଳାମାନଙ୍କ ଗ୍ରୁପ୍। ଏବଂ ଆଜି ଗୋଟେ ବଢ଼ିଆ କଥା ହେଲା କି ଚାରିଟା ସାହିରୁ ଆସିକି ଏଠି ଆମ ତେଲୁଗୁ ସମ୍ପ୍ରଦାୟର ସମସ୍ତେ ଏଠି ଦାଣ୍ଡିଆ କରୁଛନ୍ତି।
କଟକର ପ୍ରଥମ ସ୍ଥାନ ଭାବରେ ସୂତାହାଟ ତନ୍ତିସାହି ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ଏଭଳି ଦାଣ୍ଡିଆ ନୃତ୍ୟର ଆୟୋଜନ କରିଆସୁଛି। ଆଗକୁ ଏହି କାର୍ଯ୍ୟକ୍ରମରେ ଅଧିକ ସାହିକୁ ଯୋଡ଼ିବା ପାଇଁ ଲକ୍ଷ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।